ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଅରୁଣାଚଳ ପ୍ରଦେଶ ତୱାଙ୍ଗ ନିକଟରେ ହେଲା କ୍ରାଶ। ଦୁର୍ଘଟଣାରେ ଜଣେ ପାଇଲଟ ମୃତ, ସହ ପାଇଲଟ ଆହତ। ସେନା ପକ୍ଷରୁ ତଦନ୍ତ ନିର୍ଦ୍ଦେଶ। ଆଇପିଏସ୍ ବେଶରେ ନ୍ୟୁଡ୍ କଲ୍ କରି ଯୁବକଙ୍କୁ 70,000 ଟଙ୍କାର ଚୂନ ଲଗାଇଲେ ସାଇବର ଠକ। ଥାନାର ଦ୍ୱାରସ୍ଥ ହେଲେ ଠକେଇର ଶିକାର ହୋଇଥିବା ଜଟଣୀର ଯୁବକ ବିପିନ ମୁଦୁଲି। ଏଭଳି ବୋକାମିର ଶିକାର ନ ହେବାକୁ ଗଣମାଧ୍ୟମ ଆଗରେ କଲେ ଅନୁରୋଧ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅଞ୍ଚଳରେ ଦୁର୍ଘଟଣା। ଭାରସାମ୍ୟ ହରାଇ 50 ଫୁଟ ତଳକୁ ଖସିଲା ଟ୍ରକ୍। ଡ୍ରାଇଭର ସହ ହେଲ୍ପର ମୃତ। ମୃତକଙ୍କ ପରିଚୟ ଅସ୍ପଷ୍ଟ। ପୋଲିସ କରୁଛି ତଦନ୍ତ। ଦୁର୍ବଳ ହେଉଛି ସକ୍ରିୟ ମୌସୁମୀ। ରାଜ୍ୟରେ କମୁଛି ବର୍ଷାର ପରିମାଣ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 24 ମିଲିମିଟର ବର୍ଷା ରେକର୍ଡ। କାଲି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜଧାନୀରେ ଚାରିଟି ମଣ୍ଡପକୁ ରାବଣ ପୋଡ଼ି ଏବଂ ଭସାଣି ପାଇଁ ଅନୁମତି। 5 ପ୍ଲାଟୁନ ଫୋର୍ସ ମୁତୟନ। ଲାଇସେନ୍ସ ପ୍ରାପ୍ତ ବାଣ ଦୋକାନରୁ କିଣାଯିବ ବାଣ। ଭାରତୀୟ ରାଷ୍ଟ୍ରୀୟ ସମିତି ନାମକ ଏକ ଜାତୀୟ ଦଳ ଗଠନ କଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନା ଭବନରେ ସଂକଳ୍ପ ହେଲା ପାରିତ। ବିଜେପି ବିରୋଧୀ ନେତାଙ୍କୁ ଏକତ୍ର କରି 24 ମିଶନରେ ବିଜେପିକୁ ଟକ୍କର ଦେବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି କେସିଆର। ଚଳିତ ବର୍ଷ ପାଇଁ ରାସାୟନିକ ବିଜ୍ଞାନରେ ନୋବେଲ ପୁରସ୍କାର ଘୋଷଣା। ତିନି ରାସାୟନିକ ବିଜ୍ଞାନୀଙ୍କୁ ଏକତ୍ର ମିଳିବ ନୋବେଲ ପୁରସ୍କାର। ବୈଜ୍ଞାନିକ ମାର୍ତୋଜିଙ୍କ ସହ ମାର୍ଟେନ ମେଲଡାଲ, ବ୍ୟାରି ସାର୍ପଲେସ୍ ପାଇବେ ନୋବେଲ ପୁରସ୍କାର। 2022 ନୋବେଲ ଶାନ୍ତି ପୁରସ୍କାର ଦୌଡ଼ରେ ଦୁଇ ଭାରତୀୟ ମହମ୍ମଦ ଜୁବେର ଏବଂ ପ୍ରତୀକ ସିହ୍ନା। ସତ୍ୟାସତ୍ୟ ଖବର ପ୍ରସାରଣ କରି ଭାରତ ତଥା ବିଶ୍ୱକୁ ଅବଗତ କରାଉଥିବାରୁ ଅଲ୍ଟ ନ୍ୟୁଜ୍ର ଶ୍ରୀ ସିହ୍ନା ଏବଂ ମହମ୍ମଦ ଜୁବେରଙ୍କ ନାଁ ପୁରସ୍କାର ପାଇଁ ଥିବା ଚର୍ଚ୍ଚା। ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରୁଛନ୍ତି ଚିକିତ୍ସା। ଆଫଗାନିସ୍ତାନର ରାଜଧାନୀ କାବୁଲରେ ବୋମା ବିସ୍ଫୋରଣ। ଆଫଗାନିସ୍ତାନର ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରାଳୟ ପରିସରରେ ଥିବା ଏକ ମସଜିଦରେ ବିସ୍ଫୋରଣ ଘଟି ତିନି ମୃତ, 25ରୁ ଅଧିକ ଆହତ।